Hello guys, welcome back to my channel, welcome to a new vlogs. ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାରଣ ମୁଁ ଗାଁକୁ ଆସିଯାଇଛି। ସମସ୍ତେ ତ ପ୍ରାୟ ଜାଣିସାରିଲେଣି, କାରଣ ରେଗୁଲାର ଏବେ ଇନଷ୍ଟାରେ ଭିଡ଼ିଓ ପୋଷ୍ଟ ହେଉଛି ଆଉ ଷ୍ଟୋରି ବି ଲାଗୁଛି ବହୁତ ସାରା। ତ ଆପଣମାନଙ୍କ ଏତେ ସାରା ଭଲ ପାଇବା ପାଇଁ ଆଜି ବହୁତ ସାରା ଭ୍ୟୁ ଯାଉଛି ଇନଷ୍ଟାଗ୍ରାମରେ। ତ ୟୁଟ୍ୟୁବରେ ବି ଭିଡ଼ିଓ ବନେଇବା ଷ୍ଟାର୍ଟ କରିଦେଲି। ତ ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି, ଆମ ଗାଡ଼ିକୁ ବନେଇବାକୁ, ଆମ ବୁଲେଟ୍ ରାଜାକୁ ବନେଇବାକୁ ଯିବା। ତ ବ୍ରହ୍ମପୁର ଆମେ ଯିବା। ଆଉ ଦେଖ, ମୁଁ ପୁରା ରେଡ଼ି। ଗେଟଅପ୍ଟା କେମିତି ଲାଗୁଛି? ମସ୍ତ ଲାଗୁଛି ନା? Thank you. ମୁଁ ଜାଣିଛି ଭଲ ହିଁ ଲାଗିଥିବ। ଆପଣମାନେ ମୋତେ କେବେ ଖରାପ କହିପାରିବେ କି? ମିଲନକୁ ପୁଣି? ନା ନା ନା, ସେଟା କେବେ ସମ୍ଭବ ନୁହଁ। ତ ସାଙ୍ଗମାନେ, ଏବେ ମୁଁ ବ୍ରହ୍ମପୁର ଯିବାର ଅଛି। ଏବେ ବର୍ତ୍ତମାନ ମୁଁ ମୋ ଘରେ ଅଛି ଆଉ ଏବେ ବାହାରି ଯିବା। ତ ଖିଆ ପିଆ ଯାଏଁ କିଛି ହେଇନି। ଟାଇମ୍ ବର୍ତ୍ତମାନ ହେଇଛି 8ଟା, 8ଟା ହେଇଥିବ ନ ହେଇଥିବ, ଏମିତି ହେଲା ହେଇଛି। ଠିକ୍ ସେ ଟାଇମ୍ଟା କହିପାରିବିନି। ତ ସକାଳ 8ଟା, ରାତି 8ଟା ରାତି ହେଇଯିବ। ତ ଏବେ ବର୍ତ୍ତମାନ ମୁଁ ଆମ ଘରଟେ ଅଛି ଆଉ ସିଧା ବାହାରି ଯିବି ଆଉ ପୁରୁଷୋତ୍ତମପୁର କିଛି ଜଳଖିଆ ଫଳଖିଆ କରିଦେବା, ତାପରେ ବ୍ରହ୍ମପୁରକୁ ଯିବା। ତାପରେ ଆମକୁ ଗାଡ଼ି ବନେଇବାର ଅଛି। ଦେଖ, ଆମ ବୁଲେଟ୍ ରାଜା ବହୁତ ରେଡ଼ି ହେଇକି ଅଛି। ନେଇକି ଆଉ ଟିକେ ସାଇଜ୍ କରିଦେବା, ବାଗେଇ ଦେବା ପ୍ରାଣ, ଆଉ ଫିଟ୍ ଫାଟ୍ କରିକି ଆମେ ଚାଙ୍ଗା କରିଦେବା। ଏବେ ବି ବହୁତ ଚାଙ୍ଗା ଅଛି, କିନ୍ତୁ କୁଆଡ଼େ କ'ଣ କମ ମୋତେ ଟିକେ କମି ଲାଗୁଛି। ଗାଡ଼ିଟାରେ ଚକଟା ଟିକେ ସେକ୍ ହେଲା ଭଳି ଲାଗୁଛି। ସେକ୍ ନୁହଁ, ମାନେ ଏଇଟା କ'ଣ ଗୋଟେ ଟିକେ ସାଉଣ୍ଡ କ'ଣ ଗୋଟେ ଆସୁଛି। ତାପରେ ଆଉ କ'ଣ କ'ଣ କାମ ସବୁ ମାଗିଛି, ସବୁ ଯାଇକି କ୍ଲିୟର କରିଦେବା। ତ ଏବେ ବର୍ତ୍ତମାନ ମୁଁ ବୁଲେଟ୍ ସୋରୁମକୁ ଯିବାର ଅଛି। ଚାଲନ୍ତୁ, ଆପଣମାନଙ୍କୁ ଆଜି ବ୍ରହ୍ମପୁରରେ ବୁଲେଇବି ଟିକେ। ଯିବା, ଚାଲ। ତ ମୁଁ ଏବେ ପୁରୁଷୋତ୍ତମପୁରରେ ଥିବା ଅମୃତ ହୋଟେଲରେ ଆସିକି ପହଞ୍ଚି ଯାଇଛି। ସକାଳୁ ସକାଳୁ କିଛି ଟଙ୍କା ଜଳଖିଆ ବଜେଇଲେ କ'ଣ ଭଲ ଲାଗିବ? ସକାଳୁ ସକାଳୁ ଆମର ପୁରୀ ଉପମାଟା ଟିକେ ବାଜି ଯାଇଥିଲେ ତ ଦିନବେଳେ ଯାଏ, ମାନେ 12ଟା ଯାଏଁ ଆଉ କିଛି ଖୋଜିବାକୁ ପଡ଼ିବନି। ଭାତ ତରକାରୀ କିଛି ବି ଆଉ ଖୋଜିବାକୁ ପଡ଼ିବନି। ତ ବସଷ୍ଟାଣ୍ଡଟା ଦେଖ, ଏଇଟା ହେଉଛି ଆମ ପୁରୁଷୋତ୍ତମପୁର ବସଷ୍ଟାଣ୍ଡ, କଲେଜ ଛକ। ତ ୟାର ଜଷ୍ଟ ଫ୍ରଣ୍ଟରେ ଅଛି ଅମୃତ। ତ ଅମୃତ ହୋଟେଲକୁ ମୁଁ ଆସିଲି ଆଉ ପୁରୀ ଉପମା ଅର୍ଡ଼ର ଦେଇଦେଲି। ତାପରେ ମୁଁ ବସିକି ଖାଇଲି। ଆଉ ଆପଣ ଖାଇବେ କି ଭାଇ? କେମିତିକା ଲାଗୁଛି? ମସ୍ତ ଲାଗୁଛି। ଆପଣ ଖାଇବେ? ଖାଇ ଯଦି ଆସନ୍ତୁ, ଏଇଟା ହେଉଛି ଆପଣମାନଙ୍କ ପାଇଁ। ଖାଇବେ? ଆସ ଆସ। ନା ଖାଇବେ ନାଇଁ? ନ ଖାଆନ୍ତୁ, ମୁଁ ଖାଇଦେଇ। ତ ଏଇଟା ହେଉଛି, ଏଇଟା ଫାଷ୍ଟ ଟିକେ ତାକୁ ଆ ଆ ଆ ଆ ଆ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ପୁରୀ ଉପମା ଟିକେ ନ ବଜେଇଲେ ପେଟଟା କ'ଣ ଶାନ୍ତି? ହଁ ନାଇଁ ଆଜ୍ଞା, ଆମ ଓଡ଼ିଶାରେ, ସରି, ଆମ ଗଞ୍ଜାମରେ ପୁରୀ ଉପମାକୁ ଟିକେ ବେଶୀ ପ୍ରାଧାନ୍ୟ ଦିଅନ୍ତି। ତ ସମସ୍ତେ ଟିକେ ପୁରୀ ଉପମା ଖାଇବାକୁ ଅଧିକ ଭଲ ପାଆନ୍ତି। ତ ମୁଁ ବି ଯୁଆଡ଼େ ଯାଏ, ସକାଳୁ ସକାଳୁ ଟିକେ ପୁରୀ ଉପମା ଟିକେ ବଜେଇ ଦେଇକି ଯାଏ। ତ ଆପଣମାନେ କ'ଣ ଖାଉଛନ୍ତି ସକାଳୁ ସକାଳୁ ଟିଫିନରେ, ସେଟା ଗୋଟେ କମେଣ୍ଟ କରି ନିଶ୍ଚୟ କହିଦେବେ, ହେଲା। ଫାଇନାଲି ଆମର ଟିଫିନ୍ ଫିଫିନ୍ ସରିଗଲା। ଯିବା ଏବେ ଆମେ ଆମ କାମରେ ଯିବା। ଚାଲ। ଯିବା ଇଚ୍ଛା ହଉନି, ରହିବାକୁ ଇଚ୍ଛା ହଉଛି। ଯିବା ନା ରହିବା? ପଳେଇବା ଆଜ୍ଞା। ଆକ୍ଚୁଆଲି ଆମକୁ ସେପଟେ ଯିବାର ଅଛି, କାରଣ ଆମ ସୋରୁମଟା ନା ସେପଟେ ହିଁ ପଡ଼ିବ। ଏନ୍ଏଚ୍ରେ ଆମ ସୋରୁମ୍ ପଡ଼ିବ। କିନ୍ତୁ ଏଇଟା କ'ଣ ଲେଖା ହେଇଛି ଦେଖନ୍ତୁ। ଇଚ୍ଛାଟା ତ ହଉଛି ଯିବାକୁ ହେରି, ବହୁତ ଦିନ ହେଲା ଆସିନି ନା ଗୋପାଳପୁର। ସିଆଡ଼େ ଯିବେ ନା ଇଆଡ଼େ ଯିବା? I think ଏପଟେ ପଳେଇବା। ଚାଲ, ଯାଇକି ଟିକେ ବୁଲାବୁଲି କରିକି ପଳେଇ ଆସିବା ଆଉ।
ଦେଖା ହେଲା ଯେବେ ତୋ ସାଥେ ପ୍ରଥମ ଥର, ତୁ ମୋର ଲାଗିଲୁ, ତୁ ମୋର। ଫେରିଲାନି ତୋ ଆଖିରୁ ଯେବେ ମୋ ନଜର, ତୁ ମୋର ଲାଗିଲୁ, ତୁ ମୋର।
ଲୁଚି ଛପି ତୁ ଯେବେ ଆସି ଛାତି କହି ମୋ ଅନୁମତି, ସେବେଠାରୁ ଲାଗିଲୁ ତୁ ନିଜଠୁ ବି ନିଜର।
ଓ ଭାଇ, ଆସିକି ପୁରା ଏବେ ଗୋପାଳପୁରରେ ପହଞ୍ଚି ଯାଇଛୁ, ବେଳାଭୂମି। କେତେ ସୁନ୍ଦର ଲାଗୁଛି ଦେଖ ଆମ ଗୋପାଳପୁର।
ୱାଓ। ମଜା ଆସିଗଲା। ମାଇ ଗଡ୍! ତ ଫାଇନାଲି ଆମେ ଆସିକି ଗୋପାଳପୁର ବେଳାଭୂମିରେ ପହଞ୍ଚି ଯାଇଛନ୍ତି। ଆଉ ଦେଖ, କେତେ ବଡ ବଡ ଜୁଆର ବି ଲାଗିଛି। ଲୋକ ଟିକେ କମ ଅଛନ୍ତି, କିନ୍ତୁ ଚଳିବ, ଖରାବେଳଟା ନା, ଲୋକ କମ ହିଁ ରହିବେ। ଚାଲ ଯିବା କୁଆଡେ ଗୋଟେ ବୁଲିକି ଆସିବା। କୋପଟେ ଲୋକ ଅଛନ୍ତି ଫାଷ୍ଟ ଆମେ ଦେଖିବା, ତାପରେ ସେପଟକୁ ଯାଇକି ବୁଲିକି ଆସିବା, କାହିଁକି ନା ଲୋକ ନଥିଲେ ତା ମଜା ଲାଗିବନି ନା। ଚାଲ ଯିବା ନା। ତ ଭାଇ, ଏତେ ବଢିଆ ଲାଗୁଛି, ଏକା ଏକା ଆସିଛି ନା, ଟେନସନ ନାହିଁ ଆଉ କାହାର, କିଏ କିଛି ମାନେ ରଖିବା ପାଇଁ ବି ଏଠି ନଥିବ ମତେ। ଆଉ ମାନେ ଇଆଡ଼େ ଜାନା ସିଆଡ଼େ ଜାନା, ବୁଲିବା ଯାଇକି ସମୁଦ୍ର ପାଖାପାଖି, ମାନେ ପାଣି ପାଖାପାଖି ଯାଇକି ବୁଲିବା। ତ ଭାଇ, ଦୂର ଦୂର ଯାଇ କେହି ବି ନାହିଁ। ଆଉ ମୋ ମାନେ ଏନ୍ଜୟଟା ତ ଛାଡ଼, ଟପ୍ ଲେଭେଲ, ହାଇ ଲେଭେଲରେ ପୁରା ଅଛି। ଖରା ବହୁତ ଜୋରସେ ହଉଛି, କିନ୍ତୁ ମତେ ଜଣା ପଡୁନି ଆଜ୍ଞା ଖରା ଏଇଠି ହଉଛି, କାହିଁକିନା ଏତେ ମଜା ଲାଗୁଛି। ବହୁତ ଦିନ ପରେ ମୁଁ ସମୁଦ୍ର କୂଳ ବା ଆମର ଗୋପାଳପୁରକୁ ବହୁତ ଦିନ ପରେ ଆସିଛି। ତା ଏନ୍ଜୟ ଆଉ ତା ଫିଲିଙ୍ଗସ୍, ବାବା ରେ ମିଲାନ, ବାହ ବାହ। ତାପରେ ଜୁଆର ଗୁଡାକ ତ ମତେ ରଖେଇ ଦଉନାହାନ୍ତି, ପାଖକୁ ପାଖକୁ ଖାଲି ପଳେଇ ଆସୁଛନ୍ତି। ଦେଖୁଛ, କିଛି ପିନ୍ଧିକି ଆସିନି, ମାନେ ଏ ଯୋଉ ଗାଧେଇଲା ଭଳି କିଛି ପିନ୍ଧିକି ଆସିନି, ପୁଣି ମୋ ପାଖକୁ ଆସିକି ଡରେଇ ଦଉଛନ୍ତି। ତ ଏଇଠି ଆମର କିଛି ଭାଇମାନେ ବି ଆସିଲେ, ସେମାନେ ବି ଗ୍ରୁପରେ ଆସିଛନ୍ତି, ସେମାନେ ବି ଗାଧଉଛନ୍ତି। ତ ଆମ ଗ୍ରୁପ ତ ଛାଡ଼, ଆମ ଗ୍ରୁପ ଏମିତି କେବେ ଆସିପାରିବେନି, ଏଇଟା ଖାଲି ସ୍ୱପ୍ନ ଆଜ୍ଞା। ଆଉ ଦେଖ, ଏଇଟା ବି କିଛି ଗ୍ରୁପ ଗାଧଉଛନ୍ତି, ସେମାନେ ବି ଏନ୍ଜୟ କରୁଛନ୍ତି। କିନ୍ତୁ ଆମ ଗ୍ରୁପ କଥା କହିଲେ ନ ସରେ, ମାନେ ଆମ ଗ୍ରୁପ କଥା କହିଲେ ନ ସରେ। ଆମ ଗ୍ରୁପର କେହି ରେଡି ବି ନାହାନ୍ତି ଯେ ଆସି ଗୋପାଳପୁରରେ ଟିକେ ଗାଧା ଗାଧି କରିବେ, ଟିକେ ଏନ୍ଜୟ କରିବେ, କିଛି ବି ନୁହେଁ। ଖାଲି ମୋବାଇଲଟା ଧରିଦେଇକି ଗର୍ଲଫ୍ରେଣ୍ଡ ସାଥିରେ ହ୍ୟାଲୋ ବେବି, ଧନ, ଗେଲୁ, ପୁଚୁ ଏସବୁ ହିଁ ତାଙ୍କର ଚାଲିଛି, ଆଉ କିଛି ବି ନାହିଁ। ଭାଇ, କେବେ ଗୋପାଳପୁର ଆସ, ଖୋଲା ପବନରେ କେତେ ଏନ୍ଜୟ କରିବ ସେଇଟା ବି ଜାଣିପାରିବ। ତାଠୁ ଭଲ ଇଭିନିଂ ଟାଇମରେ ଯଦି ଆସିବ ନା, ସୋରିଷ ପକେଇବାକୁ ଗୋଟେ ବି ଜାଗା ମିଳିବନି, ଏତେ ଭିଡ଼ ଏଠି ହୁଏ ଯେ ଇଭିନିଂରେ। ଆସୁଛନ୍ତି ନା? ଆସୁଛନ୍ତି, ମୁଁ ଜାଣିଛି ଆପଣ ଆସୁଛନ୍ତି। ଆଉ ଯଦି ବି ଆସିନାହାନ୍ତି, ଆସୁନାହାନ୍ତି। ଚାଲ, ଏଇଟା ଟିକେ ବସିବା ଫାଷ୍ଟ ଆମେ। ମୋ ଭାଇ, ଗୋପାଳପୁର ସି ବିଚ୍ ବସିକି କେତେ ଶାନ୍ତି ଲାଗୁଛି। ମୁଁ ଆସିଥିଲି ଗୋଟିଏ କାମରେ, କିନ୍ତୁ ଆଉ ଗୋଟେ କାମ ଏବେ କରୁଛି ଏଇଟା। ଆଉ ଓ ଭାଇ, ମତେ ଆସିକି ଓଦା କରିଦେଲା। ଟିକେ ତମେ ଜାଣିନ ହାତ ଯିବାର। ଇଏ ଭାଇ, ର ର ର ର, ତ ଗୋଡ ହାତ ଧରିଛି, ଇଆଡେ ଆସନା। ମୁଁ ଏବେ ଗାଁକୁ ଯିବାର ନାହିଁ ତ, ତୁ ମତେ ଓଦା କରିଦବୁ, ତୁ ଆସିବା ଦରକାର ନାହିଁ, ମୁଁ ଏବେ ଯିବିନି ଗାଁ। ଦେଖିଆ କହୁଛି ଆମେ ଆସ। ମୁଁ ଅଲରେଡି ବହୁତ ଲେଟ୍ ହେଇଗଲିଣି ସୋରୁମକୁ ଯିବା ପାଇଁ, କିନ୍ତୁ ଏବେ ବି ମୋର ଇଚ୍ଛା ନାହିଁ ଯେ ମୁଁ ଯିବି ସୋରୁମ, ଏଇଠି ହିଁ ରହିଯିବାକୁ ଇଚ୍ଛା ହଉଛି। ତ ସାଙ୍ଗମାନେ, ଜୁଆର ସାଥିରେ ମୁଁ ବହୁତ ବଢିଆ ଖେଳୁଛି।
ପକେଇବା ବାହାରିଗଲା, ପୁଣି ଓଦା ହେଇଗଲି। ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏବେ ବାହାର ଯିବା ସୋରୁମକୁ। ଯଦି ଲେଟ୍ ହେଇଯିବ ନା, ତାହେଲେ ଭାଇ ବି ଗାଳି କରିବେ। ଏଇ ଭିଡ଼ିଓ ତ ଦେଖିଲା ପରେ ଭାଇ ବି ଗାଳି କରିବେ, କହି ତୁ ସୋରୁମକୁ ଯାଇଥିଲୁ ନା ଗୋପାଳପୁର ସି ବିଚ୍ ବୁଲିବାକୁ ଯାଇଥିଲୁ? ଏବେ ବି ଗାଳି ଶୁଣି ତ ଆଉ ଟିକେ ରହିବା ନା? ନାଇଁ, ବେଶୀ ଟାଇମ୍ ହେଲାନି, ପଳେଇବା, ଚାଲ ଯିବା। ସାଙ୍ଗମାନେ, ବହୁତ ତ ବୁଲାବୁଲି ହେଇଗଲା, ବହୁତ ନୁହଁ, ଗୋଟେ 10-15 ମିନିଟ୍ ବୁଲାବୁଲି କଲି। ତ ଏବେ ଟାଇମ୍ ହେଇଛି ଯିବା ହାରି। ବୁଲିବାକୁ ଗଲେ ତ ବହୁତ ଗୁଡ଼ାଏ ପ୍ଲେସ୍ ଅଛି, ବୁଲିବା ଆମେ। ସେପଟେ ଯେଉଁ ଆମର ଗୋପାଳପୁର ରିଲ୍ସ ଗୁଡ଼ାକ ଏଇଠି ବନାଯାଏ, ଏଇଠି ବି ଦେଖିଲେ ଆପଣମାନେ ରିଲ୍ସ ଗୁଡ଼ାକ ବନା ହେଉଛି। ଆଗରୁ ବି ଭାଇରାଲ ଭିଡ଼ିଓ ଗୁଡ଼ାକ ବହୁତ ଦେଖିଥିବେ। ତ ଏଇଟା ହେଉଛି ସେ ଲୋକେସନଟା। ଆଗକୁ ଆମେ ଆଉ ଯିବାନି, ଯେହେତୁ ଆମର ଟାଇମ୍ ହେଇଗଲାଣି। ଚାଲ ସିଧା ପଳେଇବା ଏବେ, ଯିବା ଚାଲ। I ସୋରୁମକୁ ଯିବି ଯିବି ବୋଲି ଭାବୁଛି, କିନ୍ତୁ ଏଇ ଯୋଉ ସି ବିଚ୍ ନା ଆମର ଏ ସମୁଦ୍ର ମୋତେ ଯିବାକୁ ଆଗେ ଦଉନି। କେତେ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ବୁଲାବୁଲି ଟିକେ କଲେ ଭଲ ଲାଗିବ। କିନ୍ତୁ ଦେଖ ନା ମୋ ପାଖରେ ଟାଇମ୍ ଅଛି ନା ବୁଲି ହଉନି। ଭାବୁଛି ଆଉ ଗୋଟେ ସାଙ୍ଗଟେ କି ଗୋଟେ ପଛରେ ଥିଲେ ମସ୍ତ ଲାଗିଥାନ୍ତା। ଚାଲ, କେହି ତ ନାହିଁ, ଏକୁଟିଆ କ'ଣ ବୁଲିବା। କେତେ ମଜା ମଜା ଲାଗୁଥିବ ନା। ଚାଲ, ପୁଣି କେବେ ଡବଲ ହେଇକି ଆସିବା, ମାନେ ଆଉ କୋଉ ସାଙ୍ଗସାଥିରେ ଆସିବା, ବୁଲାବୁଲି କରିବା। ତ ଭାଇ, ବୁଲେଟ୍ ସୋରୁମକୁ ଆସିଗଲି ଆଉ ଗାଡ଼ି ବି ଲଗେଇଦେଲି। ଭାଇ, ଚାବି ଲାଗିଛି, ମୁଁ ନେଇଯିବି କି? ଉପରେ ଯାଇକି ବସିବାକୁ ପଡ଼ିବ। ୱେଟିଂ ହଲ୍ ବୋଧେ ଉପରେ ଅଛି। ଆଉ ଭାଇ, 12 ନମ୍ବରରେ ଗାଡ଼ି ଲାଗିଲା। କୁଆଡ଼େ ବା? ହଁ, ଏଇଟା ବୋଧେ।
ତ ମୁଁ ଯେତେବେଳେ ସବୁ କାମ ସାରିକି ଆସିଲି, ମାନେ ବୁଲାବୁଲି କାମ ସାରିକି ଆସିଲି, ତ ସେତେବେଳକୁ 10ଟା ପରେ ହେଇଯାଇଥିଲା। ତ ମୁଁ ସୋରୁମକୁ ସିଧା ଆସିକି ବାଇକ୍ ଦେଇଦେଲି ଆଉ ସେମାନେ କିଛି ସମୟ ୱେଟ୍ କରିବାକୁ କହିଲେ। ତ ୱେଟିଂ ହଲ୍ରେ ଆସିକି ମୁଁ ୱେଟ୍ କଲି। ଏହାପରେ ଆସିକି ମୋତେ ଡିଟେଲ୍ସ ମାଗିବାରୁ ମୁଁ ଗାଡ଼ିର ସବୁ ଡିଟେଲ୍ସ ଦେଲି।
ଆମ ଗାଡ଼ି ନମ୍ବର ହେଉଛି 12 ନମ୍ବରରେ ଲାଗିଛି, ମାନେ 12 ନମ୍ବରରେ ଆମ ଗାଡ଼ି ସର୍ଭିସିଂ ହେବ। ତ ଏତେ ଶୀଘ୍ର ଆମେ ହେଇପାରିବୁନି। ଏଇଠି ଲେଖା ହେଇଯାଇଛି 12 ନମ୍ବର, 30 ତାରିଖ ଡେଟ୍ ଅନୁସାରେ ପଡ଼ିଯାଇଛି। ଏତେ ଗୁଡ଼ାଏ ଗାଡ଼ି ଅଛି, ଲାଗୁଛି ଆମ ଗାଡ଼ି ଏତେ ଜଲ୍ଦି ହେବନି। ତ ତା ସ୍ଲିପ୍ଟା ମୁଁ ଆଣିଦେଇଛି। ଭାବୁଛି ଆଜି ଗାଡ଼ି ଏଇଠି ରଖିଦେଇକି ପଳେଇବି, ବସ୍ରେ ପଳେଇବି। ତ ଆଜିର କାହିଁ ହେଲା ଭଳି ଲାଗୁନି। ଯିବାହାରି। ଆଉ କୋଉଠି ଅଛନ୍ତି ଜାଣିଛନ୍ତି ନା? ଇଚ୍ଛାପୁର ପାଖାପାଖି, ଇଚ୍ଛାପୁର ପାଖାପାଖି ନୁହଁ, ହଁ, ସେଇ ଟାଇପ୍ର ଆଜ୍ଞା, କନିସିରେ ଅଛି। ଆଉ ତ ଏଇଟା ହେଉଛି ତା ସୋରୁମଟା। ବାହାରେ କେତେ ଗୁଡ଼ାଏ ବାଇକ୍ ଅଛି। ଭାବନ୍ତୁ, ଏତିକି ବାଇକ୍ ଯଦି ମୋର ହେଇଯାଇଥାନ୍ତା, ମୋର ଯେତିକି ସବସ୍କ୍ରାଇବର ନାହାନ୍ତି କି, ସମସ୍ତେ ଗୋଟେ ଗୋଟେ ଦେଇଦେଇଥାନ୍ତି। ଏତିକି ବାଇକ୍ ଯଦି ମୋର ହେଇଯାଇଥାନ୍ତା ହେଲେ ମୁଁ ରଖିଥାନ୍ତି ଗୋଟେ ପାଞ୍ଚ ସାତଟା ମୁଁ ରଖିଥାନ୍ତି, ମାନେ ବାର ଅନୁସାରେ ଚେଞ୍ଜ କରିଥାନ୍ତି। କେତେ ବାଇକ୍ ଦେଖିଲେ ଭାଇ ଲୋଭ ଲାଗୁଛି, ଖାଇଦେବାକୁ ଇଚ୍ଛା ହେଉଛି ଚୋବେଇକି। ନାଇଁ ନାଇଁ ନାଇଁ, କେତେ ବଢ଼ିଆ ସୋରୁମଟା। ସବୁ ଯା ଭାଇ ବ୍ରାଣ୍ଡ ନ୍ୟୁ, ସବୁ ଯା ଦେଖନ୍ତୁ ପୁରା ନ୍ୟୁ ନ୍ୟୁ। ଏ ବାପ, ଏଇଟା ଗୋଟେ ବଢ଼ିଆ ଲାଗୁଛି। କ'ଣ କରିବା, ଆମ ଗାଡ଼ି ତ ଏତେ ଲେଟ୍ରେ। ସେ ଯେଉଁ ଆମର ଯିଏ ରିପୋର୍ଟଟା ନେଲେ, ସେ କହିଲେ 5ଟା ହେଇଯିବ ବନେଇଲା ବେଳକୁ। ତ 5ଟା ଯାଏଁ ଆମେ ୱେଟ୍ କରିପାରିବାନି, ବସ୍ରେ ପଳେଇବା ହେଲା। ଚାଲ ଆମେ ବସ୍ ଷ୍ଟପ୍କୁ ଯିବା, ତାପରେ ବସ୍ରେ ଯିବା ଭାରି। ଭାଇ, ଏ ଲୋକେସନଟା କାହାକୁ ଜଣା ଅଛି କି? ଜାଣିଛନ୍ତି କି ଏ ଲୋକେସନଟା? ହଁ, ଏତେ ଆଉ ଟେନସନ୍ ନିଅନ୍ତୁନି, ମୁଁ ଦେଖେଇ ଦେଉଛି। ଏଇଟା ହେଉଛି କନିସି, କନିସି ଛକରେ ମୁଁ ଅଛି ଏବେ। ତ କେତେ ହର୍ନ ବଜଉଛି ଯେ ବାପାରେ, ଖାଲି ପେଁ ପାଁ ଘେଁ ଘାଁ। ଇଆଡ଼େ ତ 100 ଗୁଣରେ ଭଲ ଆମ ଗାଁ। କେତେ ଶାନ୍ତ ସରଳ, ସମସ୍ତେ ସେଇଟାରେ ରୁହନ୍ତି, ବଢ଼ିଆ ଲାଗେ। ଏଇଟା ଏତେ ଗହଳି ଥାଇକି ବି ଶାନ୍ତି ଲାଗୁନି। ତ ବର୍ତ୍ତମାନ ମୁଁ ମୋ ବସ୍କୁ ୱେଟ୍ କରିଛି। ବସ୍ ଆସିଲେ ମୁଁ ସିଧା ପକୁଡ଼ିବନ୍ଧ ଛକକୁ ଯିବି ହେରି, ତାପରେ ପୁରୁଷୋତ୍ତମପୁରକୁ, ତାପରେ ଆମ ଗାଁକୁ। ତାପରେ ବସ୍ ଆସିବା ଯାଏଁ ୱେଟ୍ କରିବା।
ତ ସାଙ୍ଗମାନେ, ଫାଇନାଲି ମୋ ବସ୍ ଆସିଗଲା ବହୁତ ସମୟ ୱେଟ୍ କଲା ପରେ। କିନ୍ତୁ ଏଇ ବସ୍ଟି ଯିବ ନାହିଁ ପକୁଡ଼ି ବନ୍ଧ, ଏଇ ବସ୍ଟି ଯିବ କମାପଲ୍ଲୀ ଛକ।
ସାଙ୍ଗମାନେ, ପକୁଡ଼ି ବନ୍ଧ ଛକରେ ତ ଓହ୍ଲେଇ ପଡ଼ିଲି।
କିନ୍ତୁ ଏଇଟା ହୋଟେଲ କୋଉଠି ନାହିଁ, କାଇଁ ଜଣାପଡ଼ୁନି ରେଷ୍ଟୁରାଣ୍ଟ କୋଉଠି ଥିଲା ଭଳି। ରେଷ୍ଟୁରାଣ୍ଟ ଆରେ ଅଛି ତ, ଚାଲ ଏଠିକି ଯିବା। ଆଉ ଟାଇମ୍ ବର୍ତ୍ତମାନ ହେଇଗଲାଣି 12:30, 12:30 ହେଲାଣି। ତ ଯାଇକି କିଛି ଖାଇ ପକେଇବା, ଭୋକ ଲାଗିଲାଣି ନା। ତ ପୁଣି ବସ୍ରେ ପୁରୁଷୋତ୍ତମପୁର ମୁଁ ପଳେଇ ଆସିଲି। ଏବେ ଭାଇକୁ କଲ୍ କରିଛି, ସେ ଆସିକି ମୋତେ ପୁଣି ନେବେ। ଏବେ ଆଜି ଖରା ସେତେ ବି ନାହିଁ। ଆମ ପୁରୁଷୋତ୍ତମପୁର ମାର୍କେଟ, ସରି, ବସ୍ ଷ୍ଟାଣ୍ଡ।
ଆଇଫୋନ୍ ନାହିଁ, ଆଇଫୋନ୍ କେତେଟା? ସେଠି କ୍ୟାମେରା।
ତ ଫାଇନାଲି ସାଙ୍ଗମାନେ, ମୁଁ ଘରକୁ ଆସିଗଲି। ତ ଭାଇ ରହିଗଲେ ସୋମବାରେ, ଗାଡ଼ି ବନାଇବାକୁ ଦେଇଥିଲି ଆଗରୁ, ତ ଏବେ ସେ ଗାଡ଼ିଟା ବନେଇକି ସେ ଆଣିବେ। ତ ଭାଇ ମୋତେ ଏଇ ଗାଡ଼ିରେ ଆଣିବାକୁ ଯାଇଥିଲେ। ଭାଇଙ୍କ ଗାଡ଼ି ଧରିକି ପଳେଇ ଆସିଲି ଆଉ ସାଇନ୍ଟା ସେଇଠି ରଖିଦେଲି। ଭାଇ ସେଇଟା ଧରିକି ଆସିବି, ବନେଇ ସାରିଲାଣି। ତ ଫାଇନାଲି ମୁଁ ଏବେ ଘରକୁ ଆସିଗଲି। ଯିବି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇକି। ଦେଖ, ଦରିଦ୍ରଙ୍କ ଭଳି ଦେଖାଯାଉଛି, ମୁହଁଟା କେତେ ଲାଲ ପଡ଼ିଗଲାଣି। ଆମେ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା। ଚୁଟି ଗୁଡ଼ା କଡ଼କଡ଼ ସବୁ ହେଇଗଲାଣି। ଗାଧୁଆ ପାଧୁଆ କରିକି ଖାଇ ପିଇକିରି ଟିକେ ରେଷ୍ଟ ନେଇଯିବା। ତ ଫାଇନାଲି ଏ ବ୍ଲଗ୍ଟା କେମିତି ଲାଗିଲା ଆଉ ଆମେ ଯେଉଁ ଗୋପାଳପୁର ବୁଲାବୁଲି କଲୁ ସେଇଟା କେମିତି ଲାଗିଲା, ଏଇ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ। ସାଙ୍ଗମାନେ, ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ଆମେ ଯେଉଁ ଗୋପାଳପୁରରେ ବୁଲାବୁଲି କଲୁ କେମିତି କ'ଣ ଲାଗିଲା, ସବୁ ଯାକ ଗୋଟେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇଦେବ। ତ ଆଜି ପାଇଁ ରହୁଛି, tata, bye bye, love you all.